ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ ଦର୍ପ ଗେମିଂ ଷ୍ଟାର ଅର୍ ଦର୍ପ ନ୍ୟୁଜ୍ ଲାଇଭକୁ। ଆଜି ଦେଖିବା ଗୋଟେ ଏକ ଦମଦାର ରୋଷେଇ, ଯାହାକି ଦେଖନ୍ତୁ, ପ୍ରଥମତଃ ମୁଁ ପିଆଜ ନେଇଛି। ଆମେ ଏଥର କାଢ଼ିଦେବା ପ୍ଲେଟକୁ। ତ ମିଲ୍କି ମେକର ବଡ଼ି ସହ ପକାଇ ଦେଇକି ତାକୁ ଆଳୁ, ପିଆଜ, ମିଲ୍କି ମେକର ବଡ଼ିକି ଭାଜିଦେବେ ଭଲ ଭାବରେ ତେଲରେ। ତ ତାପରେ ଆମେ ଦେଖନ୍ତୁ ହଳଦୀ ଗୁଣ୍ଡ, ଶେଷରେ ଖାସ୍ ଟେଷ୍ଟ କରିଥାଏ ଚାଉ ମସଲା। ତ ମୁଁ ତ ଡେଲି ଡେଲି ଚାଉ ମସଲା ସବୁ କିଛି ସବୁ ରେସିପିରେ ମୁଁ ଚାଉ ମସଲା ଟିକେ ୟୁଜ୍ କରିଥାଏ। ତ ପକେଇ ଦେଲା ପରେ ଘାଣ୍ଟି ଦେବେ। ତ ଶେଷରେ ଲୁଣ ପକେଇବେ। ଲୁଣ ପକେଇ ସାରିକି ଆପଣମାନେ ଭଲ ଭାବରେ ଗୋଳେଇ ଦେବେ। ଟିକେ ଜଷ୍ଟ ପାଣି ଦେଇଥିବେ, ପାଣିଟା ନ ଲାଗିଲା ଭଳିଆ। ତ ଏଇଠୁ କଟିଯିବେ ନାହିଁ, ଭିଡ଼ିଓ ଦେଖିକି ଦେଖନ୍ତୁ ଇଏ କେଉଁ ଭଳିଆ ରୋଷେଇ ହେଉଛି, କ'ଣ ହେଉଛି। ତ ନିହାତି ଭାବରେ ଆପଣମାନେ ଖାଇଲା ପରେ ମୋତେ ନିଜେ ହିଁ କହିବେ କମେଣ୍ଟ ମାଧ୍ୟମରେ, ବହୁତ ବଢ଼ିଆ ଟେଷ୍ଟି ହେଇଛି। ଇଏ ଆଳୁ ଭଜା ନୁହେଁ, ଇଏ କ'ଣ ହେଉଛି ତ ଶେଷ ଯାକେ ୱେଟ୍ କରନ୍ତୁ, ଦେଖନ୍ତୁ ଇଏ କ'ଣ ହେଉଛି। ଆଜି ଦର୍ପ କିଚେନ୍ ସେଣ୍ଟରରେ ଆପଣମାନଙ୍କୁ ବହୁତ ଟେଷ୍ଟି ଖାଦ୍ୟ ମିଳିବ। ଆପଣମାନଙ୍କୁ ତ ନୁହେଁ, ମୁଁ ନିଜେ ଖାଇଦେବି। ତ ଦେଖିବା କ'ଣ କେମିତି କେଉଁ ଭଳିଆ ହେଉଛି, କ'ଣ ଲାଗୁଛି। ପ୍ରଥମ ଥର ଫାଷ୍ଟ ରୋଷେଇ ମୋର। ତ ଦେଖିବା ତରକାରୀ ଉପରକୁ। ତ ଆଳୁଟି ଏବେ ଭାଜି ହେଇଗଲାଣି। ବେଶୀ କିଛି ମସଲା ବି ମୁଁ ଏଥିରେ ୟୁଜ୍ କରିନାହିଁ, ବହୁତ କମ୍ ମସଲା। ତାପରେ ଜାଳ ସ୍ଲିମ୍ କରିଦେବେ। ଦେଖନ୍ତୁ ଏଠାରେ ଇଏ ହେଉଛି ମୁଢ଼ି, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ତ ଏଇ ମୁଢ଼ିକି ପୁରା ଯେମିତି ଗୋଡ଼ି ନ ଲାଗିପାରିବ। ଆପଣ ପ୍ରଥମତଃ ଆଳୁ ଭଜା ଟିକେ ଯେମିତି କରିବା କଥା କଲେ, ମୁଁ ବତେଇ ଦେଇଛି ଆପଣଙ୍କୁ। ମସଲା ପାଗ ଦେଇକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏବଂ ଖାଇବାକୁ ବି ମଧ୍ୟ ଟେଷ୍ଟି ଲାଗିବ। ତାକୁ ଭଲ ଭାବରେ ଏମିତି ଭାଜିଦେବେ ସ୍ଲୋ ସିମ୍ରେ। ତ ତାପରେ ଜାଳକୁ ଟିକେ ହାଇ କରିଦେବେ, ଟିକେ ତାକୁ ଭାଜିବେ, ନ ପୋଡ଼ିଗଲା ଭଳିଆ ତାକୁ ଟିକେ ଏପଟ ସେପଟ ଏପଟ ସେପଟ କରୁଥିବେ। ତ ଇଏ ନିହାତି ଭାବରେ ବହୁତ ଟେଷ୍ଟି ଲାଗିବ ଏବଂ ଦମଦାର ଖାଇବା ଲାଗିବ। ଆଜି ପ୍ରଥମ ଥର ପାଇଁ ମୁଁ କରୁଛି, ଆପଣମାନେ।
ନିହାତି ଭାବରେ ଟେଷ୍ଟ ଲାଗିପାରେ। ତ ଆପଣମାନେ ନିହାତି ଭାବରେ କରିବେ, ଥରେ ଖାଇବେ, ତା ବାଦେ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି କ'ଣ ହେଇଛି। ତ ଦେଖନ୍ତୁ, ତ ଆମର ଏବେ ହେଇଯାଇଛି ରେସିପିଟି। ତ ଏଥର ଆମେ କାଟିଦେବା, ରଖିଦେବା। ତ ଏବେ ଗୋଟେ ଭଲ ପ୍ଲେଟ୍କୁ କାଢ଼ିବା ଆମେ। ଦେଖନ୍ତୁ, ଇଏ ହେଉଛି ଆମ କିଚେନ୍ ରୁମ୍ ଭିତର ଆଗ। ଆଉ ଆମେ ପ୍ଲେଟ୍ଟି ବାଛିଦେବା। ପ୍ଲେଟ୍ ତ ଚାମଚଟି ନେବା। ଏ ଭିତରେ ଦେଖନ୍ତୁ କେତେ ଦମଦାର ସବୁ ପ୍ଲେଟ୍ ରଖାହେଇଛି। ତ ୟା ଭିତରୁ ଗୋଟେ ପ୍ଲେଟ୍ଟେ ଆମେ ଚଏସ୍ କରିକି ନେଇଯିବା। ତ ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେଟ୍। ତାକୁ ଟିକେ ପୋଛି ପାଛି ଦେଇକି ତ ରେସିପିଟି ଶେଷ ହେଇଯାଇଛି। ଆମେ ଏଥର କାଢ଼ିଦେବା ପ୍ଲେଟ୍କୁ, ଦେଖିବା କ'ଣ କେମିତି ହେଇଛି। ତରବରରେ ମୁଁ ସନଗ୍ଲାସଟି ପାଇଲି ନାହିଁ, କପଡ଼ା ମାଧ୍ୟମରେ ତାତି ଯାଉଛି ବହୁତ। ଟିକେ ତଳକୁ କାଢ଼ିକି କାଢ଼ିବା, ଯାହାଦ୍ୱାରା ଆମର ସୁବିଧା ହେବ। ଦେଖନ୍ତୁ କେଉଁ ଭଳିଆ ଦମଦାର ଦିଶୁଛି। ଆଉ କୌଣସି ବି କିଛି ସଜେଇବାକୁ ଆଉ ପଡ଼ିବ ନାହିଁ, ଆପଣମାନେ ଡାଇରେକ୍ଟ ତାକୁ ଖାଇପାରିବେ। ଯାହାକି ଆପଣମାନେ ପିଲାମାନେ ସ୍କୁଲ ଯିବାକୁ ରାଜି ହେଉନଥିବେ, ଖାଇବାକୁ କିଛି ପସନ୍ଦ କରୁନଥିବେ, ଆପଣ ଏଇଭଳିଆ ରେସିପି କରିକି ଦେଲେ ପିଲାମାନେ ବହୁତ ଭଲରେ ଖାଇବେ। ଆଉ ମୋ ହିସାବରେ ଆପଣମାନେ ରୋଷେଇ କରିବେ ଯଦି ବହୁତ ବଢ଼ିଆ ରୋଷେଇ ହେବ। ଦେଖନ୍ତୁ ରୋଷେଇ। ତ ଆମେ ଏବେ ଟେଷ୍ଟ କରିବା କେମିତି କ'ଣ। ଚମ୍ପା, ଖାଇବୁ ଖାଇବୁ ନେ। ତୁ ମିଲ୍କି ମେକରଟା ଖା, ମୁଁ ବେଶୀ କିଛି ଖାଆନି, ଶେଷ ହେଇଯିବ, ତୁ ଖା। ତ ଇଏ ହେଲା ଆମର ମୁଢ଼ି ସାଲୁ ବାଲୁଆ ଏବଂ ବହୁତ ଭଲ ଲାଗିବ ମୁଢ଼ି ସାଲୁ ବାଲୁ। ଦେଖିବା, ଟିକେ ଟେଷ୍ଟ କରି ଦେଖିବା କ'ଣ କେମିତି ହେଉଛି। ନମ୍ବର 1, ବଢ଼ିଆ ହେଇଛି। ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ୟେସ୍ ଭାଇ।